ଅନିୟମିତତାରେ ଚାଲିଛି ଲେଡିଜ୍ ହଷ୍ଟେଲ। ଛାତ୍ରୀ ନିବାସକୁ ନେଇ ତେଜିଛି ବିବାଦ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆମ୍ବଝରୀ ମେଟୁ ଗ୍ରାମରେ ପ୍ରଶାସନ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ଗ୍ରାମରେ ରହିଥିବା ନ୍ୟୁ ହୋପ୍ ଚିଲ୍ଡ୍ରେନ୍ ହୋମ୍ ନାମକ ଏକ ଛାତ୍ରୀ ନିବାସକୁ ନେଇ ଗତ କିଛି ବର୍ଷ ହେବ ଲାଗି ରହିଥିଲା ବିବାଦ। ଦୀର୍ଘଦିନରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ତରରେ ଏହି ଛାତ୍ରୀ ନିବାସକୁ ନେଇ ବହୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। ତେବେ ଉକ୍ତ ଛାତ୍ରୀ ନିବାସଟି ଯେଉଁ ସ୍ଥାନରେ ରହିଛି, ତାହା ବେଆଇନ ଭାବେ ନିର୍ମାଣ କରାଯାଇଛି ଏବଂ ଯେଉଁ ସଂସ୍ଥା ବା ଟ୍ରଷ୍ଟ ଦ୍ୱାରା ସ୍ଥାପନ ହୋଇଛି, ସେବେଠାରୁ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେଉଛି। ଏହାସହ ବ୍ୟାପକ ଅନିୟମିତତା ମଧ୍ୟରେ ଚାଲୁଛି ଏହି ଛାତ୍ରୀ ନିବାସ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଛାତ୍ରୀ ନିବାସର ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଏନ୍ସିପିସିଆରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନର ଦୁଇ ଜଣିଆ ଦଳ ଗାରାବନ୍ଧ ପୋଲିସ ସହ ଆମ୍ବଝରୀ ମେଟୁ ଗ୍ରାମରେ ତଦନ୍ତ ପାଇଁ ପହଞ୍ଚିଥିଲେ। ସେହି ଛାତ୍ରୀ ନିବାସକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଦ୍ରେ ଅଡ଼ିବସିବା ସହ ତଦନ୍ତକାରୀ ଦଳ ଓ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ସେପଟେ ଛାତ୍ରୀ ନିବାସଟି ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀ କହିଛନ୍ତି।
ବହୁତ ଦିନକୁ 3 ବର୍ଷ ହେଲା ଇଏ ଅବଜେକ୍ସନ୍ କରିକି ଆସୁଛି। ଆଉ ଅବଜେକ୍ସନ୍ କରୁ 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 ମଧ୍ୟ ଅଫିସରମାନଙ୍କୁ ଦେଇଥିଲେ ନୋଟିସ୍, ଚାରିଥର ନୋଟିସ୍ କଲେ ବନ୍ଦ କର ବୋଲି, ଆଉ ସେଇଟା ବି ବନ୍ଦ କରିନାହାନ୍ତି। ଆଉ ଏବେ ମଧ୍ୟ ଇନକ୍ୱାରି ଆସନ୍ତି, ସେଇଟା ବି କ'ଣ କରିବେ କି ନ କରିବେ। ତେଣୁ ଆମେ ଚାହୁଁଛୁ ବନ୍ଦ କରାଯାଉ। ଏ ଜାଗା ମଧ୍ୟ ଆମର ଥା, ପୂର୍ବ କାଳରେ ଆମେ ଥିଲୁ, ପୂର୍ବ କାଳରୁ ମଧ୍ୟ କେସ୍ରେ ଥିଲା। ତେଣୁ ସେ ଜାଗାକୁ ଆମର, ଆଉ ସେମାନେ ଯାହା କିଛି କରିଛନ୍ତି ତା ଛାଡ଼ ବୋଲି ଆମେ କହୁଛୁ। ଯଦି ନ ଛାଡ଼ିବ, ଭବିଷ୍ୟତରେ ବହୁତ ଆନ୍ଦୋଳନ ହେବ।
ଗାଁ ଗାଁ ଭିତରେ ଲାଗି ରହୁଛି ଅଶାନ୍ତି। ଉତ୍ତେଜନା ପରିସ୍ଥିତି ମଧ୍ୟରେ ତଦନ୍ତକାରୀ ଦଳ ବହୁ ସମୟ ଧରି ବିଭିନ୍ନ ନଥିପତ୍ରର ଯାଞ୍ଚ କରିବା ସହ ହୋଇଥିବା ଅଭିଯୋଗଗୁଡ଼ିକର ଯାଞ୍ଚ କରିଥିଲେ। ଏହାସହ ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ଅନୁପାଳନ କରାଯିବ ବୋଲି ଉକ୍ତ ଟିମ୍ କହିଛନ୍ତି। କିନ୍ତୁ ସେହି ହଷ୍ଟେଲରେ କର୍ତ୍ତୃପକ୍ଷ ସବୁ ଠିକ୍ଠାକ୍ ଚାଲିଛି, ଗରିବ ପିଲାଙ୍କୁ ଶିକ୍ଷା ପାଇଁ ଏହି ଛାତ୍ରୀ ନିବାସ ଚାଲିଛି ବୋଲି କହିଥିବା ବେଳେ ଗ୍ରାମବାସୀ ତଦନ୍ତ ପରେ ଉକ୍ତ ଛାତ୍ରୀ ନିବାସ ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ଓ ଆମେ ଛାତ୍ରୀ ନିବାସ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସଂସ୍ଥା ୱାର୍ଡ ଅଫ୍ ଗ୍ରେସ୍।
ପିଲା ପାଠ ପଢ଼େଇବା।
ପାଠ ପଢ଼େଇବା ପାଇଁ ସେ ୱାର୍ଡ ଅଫ୍ ଗ୍ରେସ୍ ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ ହେଇନି, ଏଇଟା ମଧ୍ୟ ଜେ ଆକ୍ଟ ହେଇନି, ଏଇଟା ମଧ୍ୟ ପରମିସନ୍ ହେଇନି, ଏଇଟା ଆମର କାଗଜପତ୍ର କିଛି ହେଇନି। ହେଲେ ମଧ୍ୟ ଏମାନେ ବଡ଼ରେ ସଡ଼ରେ କରୁଛନ୍ତି। ଚାରିଥର ନୋଟିସ୍ ଦେଲା ବେଳକୁ ମଧ୍ୟ ଗୋଟେ ଦିନ ସେମାନେ ଛାଡ଼ି ନାହାନ୍ତି, ସବୁ ସମୟରେ ସେମାନେ ଚଲଉଛନ୍ତି। ହେଲେ ଏହାକୁ କ'ଣ କରାଯିବ? ସେଥିପାଇଁ ଏଥର ଆମେ ଦେଖିବୁ, ଆଉ ଗୋଟେ ସମୟ ଦେଖିବୁ, ଦେଖିକି ଆଉ ଏଇଟାକୁ ଅବଜେକ୍ସନ୍ କରିକି ଇଏ ୱାଲ୍ ଫୁଆଲ୍ ସବୁ ଯାହା କିଛି ଭାଙ୍ଗିଦେବୁ, ଭାଙ୍ଗି ଦେଇକି ସଫା କରିଦେଇକି ଯାହା କିଛି ହେଉ, ଜାଗା ଆମର ପୂର୍ବପୁରୁଷ ପର୍ଯ୍ୟନ୍ତ। ତେଣୁ ଆମେ ଅନୁରୋଧ କରୁଛୁ, ଏଇଟା ଶୀଘ୍ର ବନ୍ଦ କଲେ ଆମ ଗାଁରେ, ଆମ ସାହିରେ ଶାନ୍ତି ହେବ।
ଦର୍ଶକ ବନ୍ଧୁ, ଏହି ହଷ୍ଟେଲରେ ବର୍ତ୍ତମାନ 43 ଜଣ ଅନ୍ତେବାସୀ ରହି ନିକଟସ୍ଥ ଆମ୍ବାଝରୀ ମେଟୁ ଓ ତାଳସିଂଠାରେ ଥିବା ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ତେବେ ବହୁ ବିବାଦ ଭିତରେ ରହିଛି ଏହି ଛାତ୍ରୀ ନିବାସ। ତେବେ ଛାତ୍ରୀ ନିବାସକୁ ତୁରନ୍ତ ବନ୍ଦ କରିବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ।
ହଁ, ଏଠି ଆମେ ଆସିଥିଲୁ ଇନକ୍ୱାରି, ପିଟିସନ୍ ଗାଁ ବାଲା କିଛି ଦେଇଥିଲେ। ଆମର ଟୁ ମେମ୍ବର ଟିମ୍ ଆସିଥିଲୁ ଏନ୍ସିପିସିଆର୍ର ଗାଇଡ଼ଲାଇନ୍ ଅନୁସାରେ। ଆମେ ହଷ୍ଟେଲର ସବୁ ଜିନିଷ ଦେଖିଲୁ। ହଷ୍ଟେଲର ଯାହା ପିଲାମାନେ 43 ଗର୍ଲସ ରହୁଛନ୍ତି। ଯେହେତୁ ଏଇଟା ପ୍ରାଇଭେଟ୍ ହଷ୍ଟେଲ, ଗୋଟେ ଟ୍ରଷ୍ଟ ଅଣ୍ଡରରେ ଚାଲିଛି, ତେଣୁ ଯାହା ଏନ୍ସିପିସିଆର୍ର ପ୍ରୋସିଡ଼ିଓର ଅଛି ଆମେ ଫଲୋ କରିବୁ। ଆମେ କିଛି ଅବଜରଭେସନ୍ କରିଛୁ ଏବଂ ସେ ଅବଜରଭେସନ୍ଟା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବୁ ଏବଂ ଯାହା ଆକ୍ସନ୍ ନିୟମ ଅନୁସାରେ ଅଛି, ରୁଲ୍ ଅନୁସାରେ ନେବୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.